ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ନ୍ୟୁ କଲୋନୀରେ ସ୍ଥାୟୀ ଭାବରେ ବସବାସ କରୁଥିବା ପଙ୍କଜ ମିଶ୍ର ସପରିବାର ଶନିବାର ଦିନ କୌଣସି କାମରେ ନିଜ ଗ୍ରାମ ଯିବା ସମୟରେ ଘର ପଡ଼ୋଶୀ ମୃଣାଲ ସାହୁଙ୍କ ଘରେ ଘରର ସମସ୍ତ ଚାବି ହସ୍ତାନ୍ତର କରି ତାଙ୍କ ଘର ନିକଟରେ ତନ୍ତୀବାବୁ ଘରେ ଭଡ଼ା ସୂତ୍ରରେ ରହୁଥିବା ସିମେଣ୍ଟ ମିସ୍ତ୍ରୀ ଜୁନାସ ବାଡ଼ାଙ୍କୁ ଘର ଜଗିବାକୁ ଦାୟିତ୍ୱ ପ୍ରଦାନ କରି ନିଶ୍ଚିନ୍ତରେ ସପରିବାର ନିଜ ଗ୍ରାମ ଅଭିମୁଖେ ଯାତ୍ରା କରିଥିଲେ। ଆଜି ସକାଳେ ଘର ଜଗୁଆଳି ଦାୟିତ୍ୱରେ ଥିବା ଜୁନାସ ବାଡ଼ା ପଡ଼ୋଶୀଙ୍କ ଫୋନ୍ ଯୋଗେ ପଙ୍କଜ ମିଶ୍ରାଙ୍କୁ ସୂଚାଇଥିଲେ, ଗତ ରାତିରେ ସେ ଘରେ ଶୋଇନଥିବା ସମୟରେ କେହି ପଛପଟ କବାଟ ଭାଙ୍ଗି ଘରେ ପ୍ରବେଶ କରି ଘରର ଯାବତୀୟ ଜିନିଷପତ୍ର, ଖଟ, ପଲଙ୍କ, ଆଲମାରି ଓ ଭିତର କବାଟ ଭାଙ୍ଗିଥିବା ଫୋନ୍ ଯୋଗେ ଅବଗତ କରାଇଥିଲେ। ଜଗୁଆଳି ଦାୟିତ୍ୱରେ ଥିବା ଜୁନାସ ବାଡ଼ା କାହିଁକି ରାତିରେ ଶୋଇନଥିବା ତାଗିଦ କରିଥିଲେ ନିଜ ଗ୍ରାମରୁ ପଙ୍କଜ ମିଶ୍ର। ଉକ୍ତ ଘଟଣା ସମ୍ବନ୍ଧରେ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କୁ ପଙ୍କଜ ମିଶ୍ର ସୂଚନା ଦେବା ପରେ ରାଜଗାଙ୍ଗପୁର ପୋଲିସ ରାଣୀବନ୍ଧ ନ୍ୟୁ କଲୋନୀ ଆସି ଚୋରି ହୋଇଥିବା ପଙ୍କଜ ମିଶ୍ରାଙ୍କ ଘରେ ସବୁ ଦିଗରୁ ଯାଞ୍ଚ କରି ଫେରି ଯାଇଥିଲେ। ପଙ୍କଜ ମିଶ୍ର ସପରିବାର ଗ୍ରାମରୁ ଫେରି ଆସିବା ପରେ ଚୋରି ହୋଇଥିବା ସାମାନ ତଥା ନିକଟସ୍ଥ ସିସିଟିଭି କ୍ୟାମେରା ଯାଞ୍ଚ କରାଗଲେ ଅସଲ ତଥ୍ୟ ସାମ୍ନାକୁ ଆସିବ ବୋଲି ସ୍ଥାନୀୟ ବାସିନ୍ଦା ନିଜର ମତ ଉପସ୍ଥାପନ କରିଥିଲେ। ପ୍ରାୟ 2 ବର୍ଷ ପୂର୍ବେ ପଙ୍କଜ ମିଶ୍ରା ଏବଂ ତାଙ୍କର ପରିବାର ଅନୁପସ୍ଥିତ ଥିବା ସମୟରେ ଅନୁରୂପ ଚୋରି ହୋଇଥିବା ସେ ସୂଚନା ଦେଇଥିଲେ। ଏଠି ମାନେ କ'ଣ କାମ କରୁଛି ଏଠି ପଙ୍କଜ ମିଶ୍ର ଘରେ?
ନାଇଁ, ମୋତେ ଶୋଇବା ପାଇଁ ଚାବି ଦେଇଥିଲେ ସାର୍ ମାନେ।
ସେମାନେ କୁଆଡ଼େ ଯାଇଛନ୍ତି?
ସେମାନେ ଯାଇଛନ୍ ସେ ଗାଁକୁ ନା କୋଉଠି।
ଆଉ ଚାବି ଦେଇଥିଲେ ଶୋଇବା ପାଇଁ?
ହଁ।
ତ ତମେ କାଲି ତାହେଲେ କାଲି କେମିତି ଚୋରି ହେଲା ତାହେଲେ?
ସେଇଟା ତ ମୁଁ ଜାଣିନି।
ନାଇଁ, କାଲି ତ ଶୋଇବାକୁ ଦେଇଥିଲେ, ତମେ ତ ଶୋଇଥିବ ନା ଆସିକି ରାତିରେ?
ନାଇଁ, ମୁଁ ରବିବାର ଦିନ ମୁଁ ଝାରସୁଗୁଡ଼ାରୁ ଆସିଲି। ତାପରେ ସୋମବାର ଦିନ ହାତୀ ଆସିଲା। ତା ସେଇ ହାତୀ ଡରରେ ମୁଁ ଆଉ ଏଠି ଆସିଲିନି ଏକୁଟିଆ। ଆଉ ମୁଁ ସେ ଝାରସୁଗୁଡ଼ା କାମ କରିବା ପାଇଁ ଯାଇଥିଲି ସେମିତି।
ଆଉ ତମେ ରାଜାପୁରରେ କାମ କରୁନ କି?
ନାଇଁ, ରାଜଗାଙ୍ଗପୁର ବି କରୁଛି।
ଓ, ମାନେ ଝାରସୁଗୁଡ଼ା କାମ କରିବାକୁ ଯାଇଥିଲ?
ହଁ, କାମ କରିବା ପାଇଁ।
ଆଚ୍ଛା, ତ କାଲି ରାତିରେ ତମେ ଏଠି ଆସିନଥିଲ ଶୋଇବା ପାଇଁ?
ନାଇଁ, ଆସିନଥିଲି।
ଆଉ କାଲି ରାତିରେ କୋଉଠି ଥିଲ?
କାଲି ଘରେ ଶୋଇଥିଲି।
କାଲି ଚାବି ତମକୁ ଦେଇଥିଲା ନା ଶୋଇବା ପାଇଁ ଏଠି?
ହଁ, ଚାବି ଦେଇଥିଲି। ସାର୍।
ତାହେଲେ ଘରେ କେମିତି ଶୋଇଲ?
ସେ ଆସିଲିନି। କାଲି ମୁଁ ବିଲ ଆଡ଼େ ଯାଇଥିଲି, ଥକି ଯାଇଥିଲି ଗଛ କାଟିବା ପାଇଁ।
ହଁ, ତ ଏଠି ତ ମୁଁ ଚାବି ଯେତେବେଳେ ଦେଇଥିଲି ତ ଏଇଠି ଶୋଇପାରିଥାନ୍ତ ଆସିକି।
ହଁ, ଆଜି ଆସିବି କହିକିନା ମୁଁ ଆସିଲିନି ଏଇଠି। ହେଲେ ଚାଲ, କିଛି ତ ହେବନି ଏମିତି ମୁଁ ଭାବିଲି। ଚାବି ଧରିକିରି ଆସିଲି, ଫାଷ୍ଟ ଗେଟ୍ ଖୋଲିଲି ସେଇଟା। ଆସିକିରି ଇଆଡ଼େ ମୁଁ ପହଞ୍ଚୁଛି ପାଣି ଫାଣି ଦେବା ପାଇଁ କି ଦେଖୁଛି ଗେଟ୍ ପୁରା ଖୋଲା ଅଛି ସାର୍। ତାପରେ ସେଇମାନଙ୍କୁ ଶୀଘ୍ର ଡାକିଲି। ଏମିତି ଥିଲା, ଯେମିତି ଅଛି ସାର୍ ଏମିତି ଥିଲା। ତାକୁ ମୁଁ କିଛି ଛୁଇଁନି ଆଉ କିଛି।
ଆଉ ତାପରେ ଘର ଭିତରେ ଯାଇ ଦେଖିଲ?
ନାଇଁ, ଘର ଭିତରେ ଯାଇକିରି ଦେଖିଲିନି।
ତାପରେ?
ସାଙ୍ଗେ ସାଙ୍ଗେ ସେ ଗୋଲିର ମାଆକୁ ଡାକିଲି, ଆସ ଟିକେ ଦେଖିବ, ଏମିତି ହେଇଯାଇଛି କହିଲି। ହଁ।
ତାପରେ?
ତାପରେ ସମସ୍ତେ ଆସିକିରି ସେମାନେ ଦେଖିଲେ ସାର୍।
ଘରେ ଆଉ କିଏ କିଏ ପଶିଥିଲେ କି?
ନାଇଁ, ଘରେ କେହି ପଶିନି। ସେଇ ଯେମିତି ଅଛି ତୁମେ ଭିଡ଼ିଓ କରିଲ ସେମିତି, ଆଉ କିଛି ଛୁଆଁଛୁଇଁ କିଛି କରିନି। ଯେମିତି ଥିଲା ସେମିତି ଆମେ ଦେଖିଲୁ ସାର୍।
ଆଉ ତାଙ୍କ ମାଲିକକୁ ଫୋନ୍ କଲ?
ମାଲିକ ମୋର ଇଏ ମୋବାଇଲରେ ବାଲାନ୍ସ ନେଇନ ସାର୍।
ନାଇଁ, ଫୋନ୍ ମାନେ
ଫୋନ୍ କରିଥିଲୁ ତାର ମୋବାଇଲରେ।
ହଁ, ମାଲିକ କ'ଣ କଲା?
ମାଲିକ କହିଲା, କ'ଣ କହିବ ସାର୍, ଏବେ ମୋତେ ଚାବି ଦେଇଛନ୍ ମାନେ ମୋତେ କହିବେ ନା।
ତ କାଲି ତୁମକୁ ଯେତେବେଳେ ଚାବି ତୁମକୁ ଦିଆହେଇଥିଲା, ତ ତୁମେ କାଲି ଘରେ ଶୋଇପାରିଲ, କିନ୍ତୁ ଏଠି ଶୋଇଥିଲେ ତ ଏଇ ଘଟଣାଟା ଆଜି ହେଇନଥାନ୍ତା ନା ଚୋରିଟା?
ଏଇଟା ସାର୍ ମୋର ଗଲତି ହେଇଗଲା ନା। ତ ମୋତେ ଏବେ ଚାବି ଦେଇଛନ୍ ମାନେ ମୋତେ ଡାଉଟ୍ ବିଶ୍ୱାସ କରିବେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।